ରାଧେ କୃଷ୍ଣ। ନମସ୍କାର, ଶୁଭଲକ୍ଷ୍ମୀ କୁକିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି କଲରାର ଗୋଟା ଭଜା, ଯାହାକି ଗୋଟେ ୟୁନିକ୍ ଷ୍ଟାଇଲର। କଲରା ତ ନିହାତି ପିତା ଲାଗିବ, କଲରାର ଧର୍ମ ହେଉଛି ପିତା ଲାଗିବା। କିନ୍ତୁ ଆଜି ମୁଁ ଯେମିତି ବନେଇବି, କଲରା ବହୁତ କମ୍ ପିତା ଲାଗିବ, ତାକୁ ଆରାମସେ ଖାଇପାରିବେ ଗୋଟେ ୟୁନିକ୍ ଷ୍ଟାଇଲରେ। ମୁଁ ଏଇଠି କଲରାକୁ ମଝିରୁ କାଟିକି ତା'ର ମଞ୍ଜି ସବୁ ବାହାର କରି ନେଇଛି, କାରଣ କଲରାର ମଞ୍ଜି ଗୁଡ଼ିକ ଖାଇବା ପାଇଁ ବିଲକୁଲ ବି ଭଲ ଲାଗେନି। ସେଥିପାଇଁ ମୁଁ ଏମିତି ମଝିରୁ ସବୁଯାକ କଲରାର ମଞ୍ଜିକୁ ବାହାର କରି ନେଇଛି। ତାପରେ ଏଠି ମୁଁ ପିଆଜକୁ ଏମିତି ସରୁ ସରୁ କରି କାଟି ନେଇଛି। ଏଠି ମୁଁ ତା'ର ସବୁ ଲେୟାରକୁ ବାହାର କରି ନେଉଛି। ତାପରେ ମୁଁ ଏଠି ନେଇଯିବି ମସଲା ପାଇଁ ନେଇଛି ଗୋଟେ 8-10 କୋଲା ରସୁଣ, ଯାହାକି ଛୋଟ ଅଛି, ସେଥିପାଇଁ ମୁଁ 8-10 କୋଲା ନେଇଛି। 2ଟି ଶୁଖିଲା ଲଙ୍କା ନେଇଛି, ଆପଣ ରାଗ ହିସାବରେ ଆପଣ ଲଙ୍କା ନେଇପାରିବେ। ଅଧ ଚାମଚ ଦେଇଛି ସୋରିଷ, ଅଧ ଚାମଚରୁ କମ୍ ଦେଇଛି ଜିରା। ତାପରେ ମୁଁ ଏଠି ଦେଇଦେଇଛି ତେଲ ଗରମ କରିକି ଅଧ ଚାମଚ ଜିରା ଆଉ ଅଧ ଚାମଚ ସୋରିଷ ଦେଇଦେଇଛି। ତାପରେ ମୁଁ ଏଠି କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ପିଆଜକୁ ଟିକେ ହାଲକା ଭାଜି ନେଉଛି। ପିଆଜ ଏଠି ଅଧିକ ଭାଜିବେନି, ବାସ୍ ପିଆଜ ଅଧା ସିଝିଥିବା ଦରକାର। ତାପରେ ମୁଁ ଏଠି ଦେଇଦେଉଛି ମସଲାକୁ, ଜିରା ସୋରିଷ ଯେଉଁ ମସଲା ବାଟିଥିଲି ତାକୁ ମୁଁ ଏଠି ଦେଇଦେଉଛି। ତାପରେ ଗିନାଟାକୁ ଟିକେ ଧୋଇକି ଟିକେ ପାଣି ଦେଇଦେଉଛି। ଗିନାରେ ଯେଉଁ ମସଲା ଲାଗିଥିଲା ମୁଁ ତାକୁ ଏଠି ଦେଇଦେଲି। ତାପରେ ଟିକେ କଷି ନେଉଛି ମସଲାକୁ। ଟିକେ ବାସ୍ ଗୋଳେଇ ସାରିଲା ପରେ ମୁଁ ଏଠି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାପରେ ମସଲାକୁ ଟିକେ କଷି ନେଉଛି। ମସଲାର ସବୁତକ ପାଣି ଶୁଖିଗଲା ପରେ ମୁଁ ଏଠି ଦେଇଦେଉଛି ଟମାଟୋ। ଟମାଟୋକୁ ଦେଇକି ଟିକେ ଭଲ ଭାବରେ କଷି ନେଉଛି, ଯେମିତିକି ଟମାଟୋର ସବୁ ପାଣି ଶୁଖିଯିବ ଆଉ ଟମାଟୋ ବହୁତ ଭଲ ଭାବରେ ସଫ୍ଟ ହେଇଯିବ। ଏଠି ମୁଁ ଦେଇଦେଉଛି, ଏଠି ସବୁଯାକ ଦେଖନ୍ତୁ ମୋର ଡ୍ରାଏ ହେଇଯାଇଛି ମସଲା। ତାପରେ ମୁଁ ଏଠି 2 ଚାମଚ ବେସନ ଦେଇଦେଉଛି। ମସଲା ପୁରା ସିଝି ସାରିଲା ପରେ, ଭଲ ଭାବରେ କଷି ହେଇସାରିଲା ପରେ ଆପଣ ବେସନ ଦେବେ। ମୁଁ ଏଠି ବେସନକୁ ଦେଇ ଟିକେ ଭଲ ଭାବରେ ଆଉ ଟିକେ କଷି ନେଉଛି, ଯାହାକି ବେସନର କଞ୍ଚା ବାସ୍ନା ପଳେଇଯିବ ଆଉ ବେସନ ଭଲ ଭାବରେ ସିଝିଯିବ। ତାପରେ ମୋର ଏଠି ବେସନ ମସଲା ଭଲ ଭାବରେ କଷି ହେଇଯାଇଛି, ସିଝି ଯାଇଛି। ମୁଁ ଏଠି ସବୁତକ କଲରା ଭିତରେ ଏବେ ମସଲା ପୂରେଇବି। ଦେଖନ୍ତୁ ମୁଁ କେମିତି ମସଲା ପୂରଉଛି। ମଞ୍ଜି ଯେଉଁ ବାହାର କରି ନେଇଥିଲି ତା ମଝିରେ ହିଁ ସବୁ ମସଲା ଦେଇଦେଉଛି। ମୁଁ ଏଠି କଲରା ବିଲକୁଲ ବି ସିଝେଇନି, କଞ୍ଚା ଅଛି। ମୁଁ ଏଠି ଗୋଟେ ଗୋଟେ କରି ସବୁତକ କଲରା ଭିତରେ ମସଲାକୁ ଦେଇଦେଉଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏଠି ମୁଁ ସବୁତକ କଲରାରେ ମସଲା ଦେଇସାରିଲା ପରେ ମୁଁ ଏଠି କଡ଼େଇରେ ତେଲ ଗରମ କରି ନେଇଛି। ତାପରେ ଏଠି ସବୁତକ କଲରାକୁ ଦେଇ ଆଉ ଟିକେ ତେଲ ବୁଲେଇ ଦେଇ ତାକୁ କଭର୍ କରିଦେଉଛି। କଭର୍ ବାହାର କରିକି ତାକୁ ଏପଟ ସେପଟ କରିକି ଭଲ ଭାବରେ ଭାଜି ନେବେ ଆଉ କଲରାକୁ ଭଲ ଭାବରେ ସିଝେଇ ନେବେ। ଦେଖନ୍ତୁ, ମୋର ଏଠି ସବୁଯାକ କଲରା ରେଡ଼ି ହେଇଯାଇଛି, ଭଲ ଭାବରେ ସିଝି ବି ଯାଇଛି। ମୋର ଏଠି କଲରା ଭଜା ରେଡ଼ି ହେଇଯାଇଛି।